ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଭଏସ୍ରୁ ଶୁଣିକି ଆପଣମାନେ ଜାଣିପାରୁଥିବେ, ଅବସ୍ଥା ପୁରା ଡ୍ୟାମେଜ୍। ମାନେ ଡ୍ୟାମେଜ୍ ବୋଲି ଏତେ ଡ୍ୟାମେଜ୍ କି କ'ଣ ବି କହିବି, ପୁରା ହାଇ ଲେଭେଲରେ ମୋତେ ଥଣ୍ଡା ହେଇଯାଇଛି। କାଲି ରାତି ଭର ମୁଁ ଟୋଟାଲି ଶୋଇ ହିଁ ପାରିନି, କାରଣ ମୋ କାନ ନା ଏତେ ଜୋରସେ ବିନ୍ଧିଲା ଯେ ମାନେ ଇମାଜିନ୍ ବାହାରର ପୁରା କାନ ମୋର କାଲି ବିନ୍ଧା ହେଲା। ମୋର ବୋଧେ ମାନେ ହେତୁ ପାଇଲା ଦିନରୁ, ମାନେ ମୁଁ ଜାଣିନି, ଛୋଟବେଳେ 4-5 ବର୍ଷ ଭିତରେ ମୋ ସହିତ କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ଓ ହଉ ରୁହ ଟିକେ, ମୁଁ ନଙ୍ଗ ହେଇଛି ସିଆଡ଼କୁ ରୁହ। ତ ସେତେବେଳେ ଯଦି ମୋ କାନ ଫାନ କେବେ ବିନ୍ଧିଥିବ ମୁଁ କହିପାରିବିନି, କିନ୍ତୁ ଯେବେଠୁ ମୁଁ ସ୍ମରଣ ଶକ୍ତି ମାନେ ରଖିଛି ଆଉ ମାନେ ହେତୁ ମୋର ପାଇଛି, ସେବେଠାରୁ ମୋ କାନ କେବେ ବି ବିନ୍ଧି ନଥିଲା। ମୁଁ ସେୟା ପୁରା ଡାଉଟ୍ରେ ଅଛି, ମୋ କାନ ଏମିତି ବିନ୍ଧିଲା, ମାନେ ମୁଁ ଶୋଇ ହିଁ ପାଇଲିନି କାଲି। ଏବେ ବି ହାଲକା ହାଲକା ବିନ୍ଧା ହେଉଛି, କ'ଣ ବି ଆଉ କହିବି। ତା ସହିତ ମୋ ପେଟ ବି ହାଲକା ହାଲକା ଦର୍ଜ ଦର୍ଜ ଟାଇପ୍ର ଲାଗୁଛି। କ'ଣ ପୁରା ହେଇଗଲା ମୁଁ ବି କିଛି ଜାଣିପାରୁନି। ତ ଯାହା ବି ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ ଆଉ ଦେଖିବା କି ଦିନଟି କେମିତି କ'ଣ ଯାଉଛି। ହଁ, 2-3 ଦିନ ହେଲା ଭିଡ଼ିଓ ଆସିବା ବନ୍ଦ ହେଇଯାଇଥିଲା ଏଇ ଥଣ୍ଡା ପାଇଁ। ତା ସହିତ ରୋଡ଼ କାମ ବି ଚାଲିଥିଲା ରୋଡ଼ରେ, ମାନେ ଯେହେତୁ ଏକରେ ରେଣ୍ଟରେ ଅଛୁ, ଦୁଇରେ ବର୍ଷା ପାଣି ହେରିକା ପଶିଗଲେ ନା ପୋଛାପୋଛି କରିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହୁଏ। ତ ଯେହେତୁ ରୋଡ଼ କାମ ଚାଲିଛି, ତ ଟିକେ କାମ ସେଠି ଠିଆ ହେଇକି କାମ କରେଇ ନେଲେ ତାକି ଆମକୁ ହିଁ ଠିକ୍ ଲାଗି, ମାନେ ଠିକ୍ ହେବ, ଯେମିତିକି ଘରେ ପାଣି ପଶିବନି। ସେମାନଙ୍କର କ'ଣ, ସେମାନେ ତ ମନ ଇଚ୍ଛା କରିକି ପଳେଇବେ ନା, ଆମକୁ ଠିଆ ହେଇକି ଦେଖିବାର ଅଛି। ତ ସେଠି ଠିଆ ହେଇକି ଦେଖିଲା ବେଳକୁ ରୋଷେଇ, ଖାଇବା ପିଇବା ସବୁର ଗାଣ୍ଡି ମୁଣ୍ଡ ପୁରା ଏପଟ ସେପଟ ହେଇଯାଇଥିଲା। ତ ସେଥିପାଇଁ ଭିଡ଼ିଓ ଟିକେ ଆସୁନଥିଲା। କାମ ସରି ତ ଗଲାଣି, ଆପଣମାନଙ୍କୁ ମୁଁ ଦେଖେଇବି ଆଗକୁ କେମିତି କ'ଣ କାମ ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ ଆଉ ଦେଖିବା ଦିନଟି କେମିତି କ'ଣ ଯାଉଛି। ଭୋରୁ ଉଠିକି ଯାଇଛନ୍ତି ଗାଁକୁ, ମାନେ 3ଟା ଖଣ୍ଡ ବେଳେ ସେମାନେ ସବୁ ବାହାରିକି ଗଲେ। ଜଣଙ୍କ ରିସେପସନ୍ ପାର୍ଟି ଅଛି। ବ୍ଲଗ୍ରେ ଅଲରେଡ଼ି ଆପଣମାନେ ତାଙ୍କୁ ଦେଖି ସାରିଥିବେ, ଯେଉଁ ନ୍ୟୁ ମ୍ୟାରିଡ଼ କପଲ୍ ଲେଖିଥିଲି, ନ୍ୟୁଲି ମ୍ୟାରିଡ଼। ତ ତାଙ୍କର ଲଭ୍ ମ୍ୟାରେଜ୍ ନା, ରିସେପସନ୍ ପାର୍ଟି ଦିଆ ହେଇନଥିଲା, ଏବେ ଦିଆହେଉଛି। ତ ସେମାନେ, ସରି, ସାର୍ ଯାଇଛନ୍ତି ତାଙ୍କ ରିସେପସନ୍ ପାର୍ଟିକୁ, 3ଟାରୁ ଯାଇଛନ୍ତି। ତ ସାର୍ ଯେହେତୁ ନାହାନ୍ତି, ଆପଣମାନଙ୍କୁ ଜଣାଥିବ ମୋ ରୋଷେଇର ବି ଗାଣ୍ଡି ମୁଣ୍ଡ ନଥାଏ। ତ ଏଠି ଗୁନୁ ମ୍ୟାଡ଼ାମଙ୍କ ପାଇଁ ମୁଁ ବନେଇ ନେଇଛି କର୍ଣ୍ଣଫ୍ଲେକ୍ସ। ସେ ଫୁଟୁଛି ଟିକେ, ହାଲକା ସେ ନରମ ଗଲେ ମୁଁ ବନ୍ଦ କରିଦେବି। ମୁଁ କ'ଣ ଖାଇବି ଦେଖିବା। ଘରେ ପତି ନଥିଲେ ମାନେ କ'ଣ ଅବସ୍ଥା ହୁଏ ଦେଖାଉଛି। ହେଲା ଡାଲି, ପୁଣି ସିଝା, ତା ସହିତ ତା ଦେହରେ ମୁଁ ଆଳୁ ଗୋଟେ ପକାଇ ଦେଇଛି। ଏଠି ମୁଁ ଟମାଟୋ ପଡ଼ୁଛି, ଭାତ। ଗୁନୁ ମ୍ୟାଡ଼ାମକୁ ମୁଁ ଭାତ ଡାଲି ଖୁଆଇ ଦେଇଛି ଟିକେ ମାନେ ଥିକ୍ କରିବା ପାଇଁ। ବାସ୍, ମୁଁ ଡାଲି ପୁଣି ଥରେ ଗରମ କରୁଛି। ମୁଁ ସିଝେଇନି ବି, କାରଣ ମୋତେ ସିଝା ହିଁ, ମାନେ ସରି, ବଘାରିନି, ମୋତେ ସିଝା ଖାଇବାର ଅଛି। ହଁ, ମୁଁ ଜାଣିଛି ମାନେ କ'ଣ ସିଝା ଖାଆନ୍ତିନି, ସେଥିପାଇଁ ମୁଁ ତା ଉପରେ ଘିଅ ବି ଟିକେ ପକାଇବି। ତ ଗୁନୁକୁ ମୁଁ ଖାଲି ଭାତ ଆଉ ଡାଲି ଦେଲି। ମୋତେ କହିଲା, "ମାମା, ଚିକେନ୍ କାଇଁ? ତୁ ମୋତେ କ'ଣ ଖାଲି ଭାତ ଡାଲି ଦେଉଛୁ?" ଆଉ ହଁ, ତାକୁ ପାମ୍ପଡ଼ ଆଉ ଇଏ ବି ଦେଇଥିଲି, ଆଳୁ ଚଟଣି। ଫିର୍ ବି ସେ କହିଲା କି "ମାମା, ଚିକେନ୍ କାଇଁ?" ତ ଘରେ ପତି ନଥିଲେ ପତ୍ନୀର ହାଲତ କିଛି ଏମିତି ହିଁ ହୁଏ। ଏନିୱେ, ଖାଇ ନେବା ଆଉ କ'ଣ। ଲଞ୍ଚରେ ମୋର ଭାତ, ଡାଲି, ପୁରା ବାମ୍ଫ ଯେହେତୁ ବାହାରୁଛି, ଟିକେ ଘିଅ ବି ପଡ଼ିଛି, ତା ସହିତ ଟମାଟୋ ପୋଡ଼ା ଚଟଣି, ଖାଇ ନେବା ଆଉ। ଲିଟରାଲି ଆପଣମାନେ ବିଶ୍ୱାସ କରିବେନି, ଏକରେ ତ ମୋତେ ବହୁତ ଜୋରସେ ଥଣ୍ଡା, ଭଏସ୍ରୁ ତ ଆପଣମାନେ ବହୁତ ହି କ୍ଲିଅର୍ ହେଇଯିବେଣି କି ହଁ ଥଣ୍ଡା ବୋଲି। ଇଏ ନା ପୁରା ଅସମ୍ ଟେଷ୍ଟ, ଆଉ ଏମିତି ଥଣ୍ଡାକୁ ମାନେ ଦେହ ଖରାପକୁ ଏ ଜିନିଷ ସୁପର ଟେଷ୍ଟି। ମୋତେ ବହୁତ ଭଲ ଲାଗିଲା।
ମୋତେ ଲାଗୁଥିଲା ଭଲ ଲାଗିବନି, ମସ୍ତ ଲାଗିଲା। ଆକ୍ଚୁଆଲି ଭାତରେ ଡାଲି, ଘିଅ ଆଉ ଆଳୁ ସିଝା ପକେଇକି ମୁଁ ସେଇଥିରେ ହିଁ ଆଳୁଟାକୁ ଚକୁଡ଼ି ଦେଲି ଭାତରେ, ହାଲକା ଲୁଣ ଟେଷ୍ଟ ଅନୁସାରେ ତାକୁ, ତା ସହିତ ଟମାଟୋ ଦଳା। ଓ ମାଇ ଗଡ଼୍, ଭଲ ଲାଗୁଛି, ଟେଷ୍ଟି ଲାଗୁଛି। ମାନେ ଦେହ ଖରାପ ଥିବାକୁ ଏଇ ଜିନିଷଟା ନା ବହୁତ ହି ଭଲ ଲାଗେ, ଭଲ ଲାଗିଲା। ଦେଖେଇଲ ତମ ହାତ।
ଗୋଟେ ଅଛି।
ଗୋଟେ ଖାଇ ଦେଇଛ? ସେ ଗୋଟାକ ଖାଇ ଦେଇଛ?
ନାଇଁ।
ନାଇଁ। ଛୋଟବେଳେ ଆମେମାନେ ବି ଏମିତି ଆଙ୍ଗୁଠିରେ ପୂରେଇ ଖେଳୁଥିଲୁ, ଆଜି ମୋ ଝିଅ ବି ଖେଳୁଛି। କ'ଣ ଏଇଟା? କ'ଣ?
ପାମ୍ପୁଡ଼ି।
ପାମ୍ପୁଡ଼ି। ତ ସନ୍ଧ୍ୟାବେଳେ ଆମେମାନେ ଖାଉଛୁ ଗୁପଚୁପ୍। ପୁରା ତଣ୍ଟି ଦରଜ ବୋଲି ମୁଁ ଢୋକି ବି ପାରୁନି, କିନ୍ତୁ ପାଟିକି ଟିକେ ଭଲ ଲାଗୁଛି, କାରଣ ମୋତେ ଥଣ୍ଡା ହେଲେ ନା ମୁଁ କାହାର ଟେଷ୍ଟ ହିଁ ଜାଣିପାରେ ନା। ତ ଏବେ ରଞ୍ଜୀବ ଭାଇ ମେସେଜ୍ କରିଥିଲେ କି ଭାଉଜ କ'ଣ ଖାଇବ, ମାନେ ଇଏ ନଥିଲେ ନା ମୋତେ ସେ ଆଣିକି ଖାଇବା ପିଇବାରେ ସବୁ ଯୋଗାନ୍ତି।
ପାଣି ଦେଲୁ।
ହୁଁ।
ପାଣି ପାଣି।
ତ ପାଟିକି ମୋତେ କିଛି ବି ଭଲ ଲାଗେନି ଥଣ୍ଡା ହେଲେ, ଏଇଟା ଟିକେ ଖାଇଦେଲେ ଭଲ ଲାଗୁଛି ପାଟିକି। ଦିଦି ଆଣିକି ଦେଇଛନ୍ତି ସତୁ ପରଟା। ଆକୁ ଆଗ ପଡ଼ିଛି? ମିଛ କହୁଛ, ମୋତେ ତ ରାଗ ଲାଗୁନି। ଗୁନୁ ପାଇଁ ଦେଇଥିଲେ, ତାକୁ କ'ଣ ରାଗ ଲାଗୁଛି? ମୁଁ ତାକୁ ଖାଉଛି ବସିକି। ମ୍ୟାଡ଼ାମଙ୍କର ଡିନରରେ କର୍ଣ୍ଣଫ୍ଲେକ୍ସ, ସେ ତାର ବସିକି କହିଲା ମୁଁ ନିଜେ ନିଜେ ଖାଇବି, ଖାଉଛି। ଆଉ ମୁଁ ମୋର ସେଇ ଗୁପଚୁପକୁ ହିଁ ଖାଇନେଲି, ବାସ୍ ହେଇଗଲା ମୋର। ଦେହ ଭଲ ନଥିବାକୁ ଘରେ ସାର୍ ବି ନାହାନ୍ତି, ମୋତେ କିଛି ବି କରିବା ପାଇଁ ବି ଇଚ୍ଛା ହେଉନି। ତ ସେଥିପାଇଁ ତାପରେ ସେ ଗୁପଚୁପ୍ ନା ଭାଇ ଦୁଇଟା ହିଁ ଦେଇଥିଲେ, ତ ଦୁଇଟା ଯାକ ତ ମୁଁ ଆଟ୍ ଏ ଟାଇମ୍ ଖାଇପାରିବିନି। ଦ୍ୱିପହରେ ଖାଇ ଦେଇଥିଲି, ବାକି ଆଉ ଗୋଟେକୁ ରଖିଦେଇଥିଲି, ସେ ସିପି ଯାଇଥିଲା ଅବଶ୍ୟ, ତାକୁ ଏବେ ଖାଇଦେଲି। ପୁରା ହେଭି ମାନେ ହେଇଗଲା ବି, ପେଟ ଫୁଲ୍, ପୁରା ହେଭି ବି ଲାଗୁଛି। ଆଉ ମୋର କିଛି ଖାଇବାର ବି ନାହିଁ। ବାସ୍, ମୋତେ ଏତେ ବ୍ୟସ୍ତ ଲାଗୁଛି, ମୋ ଦେହ ହାତ ବି ବିନ୍ଧା ଛିଟା କରୁଛି, ମୋତେ ଭଲ ଲାଗୁନି। ଯାଉଛି ଜଲ୍ଦି ବି ଶୋଇପଡ଼ିବି। ଜାଣିଛି ଭିଡ଼ିଓରେ ବେଶୀ କିଛି ଆଜି ସେମିତି ନାହିଁ। ଆଉ
ମୁଁ
ଖାଇସାର, ଶୋଇବ। ତ ଖାଲି ମୋ ବକର ବକରରେ ଆଜି ବ୍ଲଗ୍ଟା ସରିଯାଇଛି। କ'ଣ ବି ଆଉ କରିବା, ଟିକେ ମ୍ୟାନେଜ୍ କରିନେବେ। ରହୁଛି, ପୁଣି କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି, ଆଉ ସେୟାର କରିବାକୁ ବି ଜମା ଭୁଲନ୍ତୁନି। ଆଉ ସେଇ ସେୟାର କରିକି ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ବି ଜଣାନ୍ତୁ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ବାସ୍, ରହୁଛି, ପୁଣି ଥରେ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ ବାଏ।